ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର କହିପାରିବା। ଆପଣମାନେ ଜାଣିଥିବେ, 9 ତାରିଖ ଦିନ ଯେଉଁ କ୍ୟାବିନେଟ୍ ବୈଠକ ଥିଲା, ସେଇ କ୍ୟାବିନେଟ୍ ବୈଠକରେ ବହୁତ ସାରା ପ୍ରସ୍ତାବକୁ ମଞ୍ଜୁରୀ ଦିଆହେଇଛି। ସେଥିରୁ ଗୋଟେ ପ୍ରସ୍ତାବ ହେଉଛି ଆମର ନିଯୁକ୍ତିକୁ ନେଇ। ନିଯୁକ୍ତି ଉପରେ ଏଇ ମଞ୍ଜୁରୀ ଅଛି। ଚାଲନ୍ତୁ ଡିଟେଲ୍ ଦେଖିବା ଏ ଆର୍ଟିକଲରେ କ'ଣ ବା ଯେଉଁ ଆମର କେଉଁ ପ୍ରସ୍ତାବଟିକୁ ସମ୍ପୂର୍ଣ୍ଣ ଭାବେ ମଞ୍ଜୁରୀ ଦିଆଯାଇଛି। ଆପଣମାନେ ଦେଖୁଥିବେ, ଦୂର ହେବ କର୍ମଚାରୀ ଅଭାବ, ରାଜସ୍ୱ ବିଭାଗରେ ଦିଆଯିବ 5000 ନୂଆ ନିଯୁକ୍ତି, ଯାହାକି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଠିକ୍ ଅଛି, ଦେଖିପାରୁଥିବେ 9 ମାର୍ଚ୍ଚର ହିଁ ଖବରଟା। ଆପଣମାନେ ଏ ଆର୍ଟିକଲ ମଧ୍ୟ ଶୁଣିଥିବେ। ଚାଲନ୍ତୁ ଡିଟେଲ୍ ଦେଖିବା କ'ଣ ଆର୍ଟିକଲ କହୁଛି। ଭୁବନେଶ୍ୱର, ଏପ୍ରିଲରୁ 317 ତହସିଲରେ କାର୍ଯ୍ୟକାରୀ ହେବେ ଭର୍ଚୁଆଲ କୋର୍ଟ। ଆଭାସୀ ମାଧ୍ୟମରେ ହେବେ ଜମିଜମା ସମ୍ପର୍କିତ କେସ୍ ଫଇସଲା। ପରୀକ୍ଷାମୂଳକ ଭାବେ 80ଟି ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହେଉଥିବା ବେଳେ 3000 ମାମଲାର ସମାଧାନ ହୋଇଛି। ବିଭାଗର କାର୍ଯ୍ୟକ୍ରମ ବାବଦରେ ସଚେତନତା ପାଇଁ ଗାଁ ଗାଁ ରାଜସ୍ୱ ମେଳାରେ ଆୟୋଜନ କରାଯିବ। ଏଥିରେ ନିଯୁକ୍ତି ବାବଦରେ କିଛି ନାହିଁ। ଏଇଠୁ ନିଯୁକ୍ତି ବାବଦ ଆରମ୍ଭ ହେଉଛି ଆମର। ଦେଖନ୍ତୁ, ଚଳିତ ବର୍ଷ ପୂରଣ ହେବ 545ଟି OAS ORS ପଦବୀ। OPSC ଜରିଆରେ ଏହି ପଦବୀ ପୂରଣ କରାଯିବ। ଠିକ୍ ଅଛି। ଦେନ୍ କ'ଣ କହୁଛି? ରାଜସ୍ୱ ବିଭାଗରେ କର୍ମଚାରୀ ଅଭାବ ଦୂର ପାଇଁ 5000 ନୂଆ ନିଯୁକ୍ତି କରାଯିବ। RI, ARI ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଭିତ୍ତିଭୂମି ସୁଦୃଢ଼ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ଚଳିତ ଥର 431 RI office ନିର୍ମାଣ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ ଦେଖିପାରୁଥିବେ, ଏଇଠି ଯେତିକି ବି ଲାଇନ୍ ଅଣ୍ଡରଲାଇନ୍ କଲେ, ଏଇଟା ଆମର OSSC ହେଉ ବା OSSSC ଦ୍ୱାରା ଏଇ ନିଯୁକ୍ତିକି ପୂରଣ କରାଯିବ, ଯାହାକି ଆମର RI ଆଉ ARI। Main ତ କହିବାକୁ ଗଲେ OSSSC ହିଁ ଏଇ RI ARI ପଦବୀକୁ ପୂରଣ କରିଥାଏ। ତ ନିଶ୍ଚିତ ଭାବରେ ସେଇ ମାଧ୍ୟମରେ ପୂରଣ କରାଯିବ। ଠିକ୍ ଅଛି। ତେଣୁ ଏଇ ମୋ ପ୍ରସ୍ତାବଟିକୁ କ୍ୟାବିନେଟ୍ ଦ୍ୱାରା ମଞ୍ଜୁରୀ ଦିଆଯାଇଛି ଯେ କି 431ଟି RI office ନିର୍ମାଣ କରାଯିବ, ଯାହାଫଳରେ କି ଆମର ଦେଖିପାରୁଥିବେ 5000 ନୂଆ RI, ARI ଭଳି ବିଭିନ୍ନ ପଦବୀ ପୂରଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ହେଇଛି ବା କ୍ୟାବିନେଟ୍ ପ୍ରସ୍ତାବ ପାରିତ ହେଇଛି। ଠିକ୍ ଅଛି। ଦେନ୍ ଆଉ କ'ଣ କହୁଛି? ସବ୍ ରେଜିଷ୍ଟ୍ରେସନ୍ ଅଫିସରେ ଦୁର୍ନୀତି ରୋକିବାକୁ ସ୍ମାର୍ଟ ଭିଜିଲାନ୍ସ ବ୍ୟବସ୍ଥା କରାହେଉଛି। ଅଡ଼ିଓ ଭିଜୁଆଲ୍ ବ୍ୟବସ୍ଥା ରହିବ। ଏହା ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ରହିବ। ଜମି ଚିହ୍ନଟ ଅସଙ୍ଗତ ଦୂର କରିବାକୁ ହାଇଟେକ୍ ସର୍ଭେ କରାଯିବ। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ହସ୍ପିଟାଲରେ ବାସ୍ ଏଇ ଟାଇପ୍ର ଆଉ କିଛି ମଧ୍ୟ କ୍ୟାବିନେଟ୍ରେ ଗୁରୁତ୍ୱ ଥିଲା। କିନ୍ତୁ ସବୁଠୁ ବଡ଼ ନିଷ୍ପତ୍ତି କ୍ୟାବିନେଟ୍ ଥିଲା ଆମର ନିଯୁକ୍ତି ନେଇ, ଯାହାକି ଏଇଠି ଦେଖିପାରୁଥିବେ। ଠିକ୍ ଅଛି। ଏଇଠୁ ଆମର ଚଳିତ ବର୍ଷଠାରୁ ଏଇ ଯେଉଁ ନିଯୁକ୍ତିଟା କ୍ୟାବିନେଟ୍ ମଞ୍ଜୁରୀ ହେଇଛି, ଯାହାକି ଦେଖିପାରୁଥିବେ 545ଟି OAS ଆଉ ORS, ଯାହାକି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆଉ ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଯାହାକି OPSC ମାଧ୍ୟମରେ ଫିଲ୍ଅପ୍ କରାଯିବ। ତାପରେ ଆମର 5000, ଏଇଠି ଦେଖିପାରୁଥିବେ, 5000 ଆମର ନୂଆ ନିଯୁକ୍ତି ରହିବ। କାହା ଉପରେ ନା RI ଆଉ ARIରେ। ଠିକ୍ ଅଛି। ବାକି ଏଥର 431ଟି ନୂଆ RI office ବି ନିର୍ମାଣ ହେବାକୁ ଯାଉଛି। ତେଣୁ ଏହିପରି ଭାବରେ ଆପଣଙ୍କ ପାଇଁ ଆଗକୁ ବହୁତ ହି ବଡ଼ OSSSC vacancy ଆସୁଛି ବୋଲି କହିପାରିବା, ଯାହାକୁ କି ଆମର OSSSC ବା କିଛି ପୋଷ୍ଟ ହେଇପାରେ, OSSC ମଧ୍ୟ ଫିଲ୍ଅପ୍ କରିପାରେ। କିନ୍ତୁ ମ୍ୟାକ୍ସିମମ୍ ଆମର RI ଆଉ ARI ପାଇଁ OSSSC ହିଁ ନୋଟିଫିକେସନ୍ ଜରିଆରେ ଫିଲ୍ଅପ୍ କରାଯିବ। ଠିକ୍ ଅଛି। ତେଣୁ ଆପଣଙ୍କ ପାଇଁ ଗୋଟେ ବହୁତ ହିଁ ବଡ଼ ଖବର କହିପାରିବା ନିଯୁକ୍ତି ନେଇ। ଓଡ଼ିଶା ସରକାରୀ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ ଅପକମିଂ ଭ୍ୟାକେନ୍ସି ନେଇ ଗୋଟିଏ ବଡ଼ ତଥ୍ୟ ବୋଲି କହିପାରିବା। ତେଣୁ ଆପଣ ସେଇ ହିସାବରେ ଆପଣ ପ୍ରିପାରେସନ୍ କରୁଥାନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ନୂଆ ନିଯୁକ୍ତି ଆସୁଛି, ସେଥିରେ ମଧ୍ୟ ସଫଳ ହେଇପାରିବେ। ଠିକ୍ ଅଛି। ତେଣୁ ଏଇ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ ଓଡ଼ିଶା ରିକ୍ରୁଟମେଣ୍ଟକୁ ନେଇ। ତେଣୁ ଆଶା କରିବି ଆପଣଙ୍କ ପାଇଁ ଭିଡ଼ିଓଟି କିଛି ମାତ୍ରାରେ ସହାୟକ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, thank you for watching.